ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ନେପାଳରେ ଭୟର ବାତାବରଣ, 24 ଘଣ୍ଟାରେ ହେଲାଣି ଦୁଇଥର ଭୂକମ୍ପ। ନେପାଳର କର୍ଣ୍ଣାଲି ପ୍ରଦେଶର ମୁଗୁ ଜିଲ୍ଲାରେ ଶୁକ୍ରବାର ସକାଳ 8ଟା 3ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରେକର୍ଡ କରାଯାଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ସ୍ଥାନୀୟ ଅଞ୍ଚଳ ନିକଟରେ ବୋଲି ସୂଚନା ରହିଛି। ଏହା ପୂର୍ବରୁ ଗୁରୁବାର ଦିନ ନେପାଳରେ ସିନ୍ଧୁପାଲଚୋକ ଜିଲ୍ଲାରେ 4.8 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ରେକର୍ଡ କରାଯାଇଛି। ଲଗାତାର 2 ଦିନରେ ଘଟିଥିବା ଏହି ଭୂକମ୍ପ ଯୋଗୁଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହେଲେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ।
ପୁଣି ଚିନ୍ତା ବଢ଼ାଇଲାଣି ଭୟଙ୍କର ଚୀନର ନୂଆ ଭୂତାଣୁ, ନେଲା 170 ଜୀବନ। କରୋନା ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV ସମେତ ଆଉ କେତେକ ନୂଆ ଭୂତାଣୁ ଚୀନର ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଚୀନରେ ମୋଟ 7834ଟି ସଂକ୍ରମଣ ସହିତ 170 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ଡାକ୍ତରଖାନା ଭିତରର ଅନେକ ଝଲକ ସାମ୍ନାକୁ ଆସୁଛି।
ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 12 ପାଲେଷ୍ଟାଇନ ମୃତ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ପୁଣି ଥରେ ଏକ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣରେ 12 ଜଣ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ଇସ୍ରାଏଲ ସେନା ଉତ୍ତର ଗାଜାର ଜବାଲିଆ, କେନ୍ଦ୍ରୀୟ ଗାଜାର ବୁରେଜ ଶରଣାର୍ଥୀ ଶିବିର ଏବଂ ଦକ୍ଷିଣ ଗାଜାର ଖାନ୍ ୟୁନିସ୍ରେ ଆକ୍ରମଣ କରିଥିଲା। ଗତ 15 ମାସ ଧରି ଗାଜାରେ ଏଭଳି ଆକ୍ରମଣ କ୍ରମାଗତ ଭାବରେ ଜାରି ରହିଛି।
ପୁଷ୍ପା 2ର ଅଭିନେତା ବା ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କୁ ମିଳିଲା ଜାମିନ। ପୁଷ୍ପା 2ର ଅଭିନେତା ଆଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ଜାମିନ ମିଳିଛି। ପୂର୍ବରୁ ଅନ୍ତରୀଣ ଜାମିନରେ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ। ଅଲ୍ଲୁ ପୁଣି ଥରେ ଜେଲ୍ ଯିବେ କି ନା, ତାଙ୍କୁ ବେଲ୍ ମିଳିବାର ଆଶା ଆକାଂକ୍ଷା ଭିତରେ ରହିଥିଲେ ଅଲ୍ଲୁଙ୍କ ସମର୍ଥକ। କିନ୍ତୁ ଆଜି ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି ହାଇଦ୍ରାବାଦ କୋର୍ଟ।
ରାଜ୍ୟରେ 5 ପରେ କମିବ ଶୀତ। 5 ତାରିଖ ପରେ ରାଜ୍ୟରେ ଶୀତ କମିବାର ସମ୍ଭାବନା ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ଶୀତ କମିବା ସହ ଶୁଷ୍କ ବାୟୁ ଦୁର୍ବଳ ହେବା ସହ ପୂର୍ବ ଦିଗରୁ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ପାଇପାରେ। ଏହା ପ୍ରଭାବରେ 5 ତାରିଖ ପରଠୁ ରାତ୍ରିର ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ରାଉରକେଲା ସବୁଠୁ ଥଣ୍ଡା ସହର ଅନୁଭୂତ ହୋଇଛି।
ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରୀୟ ନିର୍ବାଚନ ଆୟୋଗ 7 କିମ୍ବା 8 ଜାନୁଆରୀରେ ଦିଲ୍ଲୀ ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ନିର୍ବାଚନ ହେବ ଏବଂ ଫଳାଫଳ 15 ଫେବୃଆରୀ ପରେ ଆସିବାକୁ ନେଇ ସୂଚନା ରହିଛି। ସୂଚନା ଅନୁସାରେ 11ରୁ 13 ଫେବୃଆରୀ ମଧ୍ୟରେ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଶେଷ ହେବ। ଭୋଟ ଗଣନା 15 କିମ୍ବା 16 ଫେବୃଆରୀରେ ହୋଇପାରେ।
ଏହି ରାଜ୍ୟରେ ଶୀତ ପାଇଁ ହେଲା ସ୍କୁଲ ଛୁଟି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେହିପରି ଦିଲ୍ଲୀ ଉପକଣ୍ଠ ନୋଏଡାରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଆଜି ଜିଲ୍ଲା ମାଜିଷ୍ଟ୍ରେଟ୍ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟନ୍ତ ସମସ୍ତ ବୋର୍ଡର ସ୍କୁଲ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ନୋଏଡାରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ିର ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ବେସିକ୍ ଏଜୁକେସନ ଅଫିସର ରାହୁଲ ପନୱାରା ଏ ସମ୍ପର୍କରେ ସମସ୍ତ ସ୍କୁଲକୁ ଚିଠି ଲେଖି ଅବଗତ କରାଇଛନ୍ତି।
ଗିରଫ ହେବେ କି ଶୁଭମାନ ଗିଲ୍? ଭାରତର ଚାରି ନାମୀଦାମୀ କ୍ରିକେଟରଙ୍କୁ ଗୁଜରାଟର CIED ଶାଖାର ସମନ ଜାରି। ଏହି ଚାରି କ୍ରିକେଟରଙ୍କ ନାମ ହେଉଛି ଶୁଭମାନ ଗିଲ୍, ରାହୁଲ ତେୱାଡ଼ିଆ, ରୋହିତ ଶର୍ମା ଏବଂ ସାଇ ସୁଦର୍ଶନ, ଯେଉଁମାନଙ୍କୁ 450 କୋଟି ଟଙ୍କା ଚିଟଫଣ୍ଡ ସ୍କାମରେ ଗିରଫ କରାଯାଇପାରେ। ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା ନିବେଶ ଠକେଇର କିଙ୍ଗପିନ୍ ଭୂପେନ୍ଦ୍ର ସିଂ ଜାଲାଙ୍କୁ ପଚରାଉଚରା ବେଳେ ଏହି ମାମଲା ସାମ୍ନାକୁ ଆସିଛି। ସେ ପ୍ରକାଶ କରିଛନ୍ତି ଯେ ଉପରୋକ୍ତ ଚାରିଜଣ କ୍ରିକେଟିୟର ଇନଭେଷ୍ଟମେଣ୍ଟ କରାଯାଇଥିବା ଟଙ୍କାକୁ ଫେରସ୍ତ କରିନାହାନ୍ତି।
ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ସରେଣ୍ଡର କଲା ଟିମ୍ ଇଣ୍ଡିଆ, 185ରେ ଅଲ୍ ଆଉଟ୍। ସିଡନୀରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫି 2024-25ର ପଞ୍ଚମ ଟେଷ୍ଟରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ବୁମରାଙ୍କ ଅଧିନାୟକତ୍ୱ କରିଥିବା ଟିମ୍ ଇଣ୍ଡିଆ ମାତ୍ର 185 ରନ୍ ସଂଗ୍ରହ କରିଥିଲା। ଏହି ଅବଧି ମଧ୍ୟରେ ସ୍କଟ୍ ବୋଲାଣ୍ଡ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ 4 ୱିକେଟ୍ ନେଇଥିଲେ। ପନ୍ତ ଭାରତ ପାଇଁ 40 ରନ୍ର ସବୁଠାରୁ ବଡ଼ ଇନିଂସ ଖେଳିଥିଲେ। ଭାରତୀୟ ଦଳ ମାତ୍ର 72.2 ଓଭର ଖେଳିପାରିଥିଲା। ରିଷଭ ପନ୍ତ ଦଳ ପାଇଁ ସର୍ବାଧିକ 40 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା 26, ଅଧିନାୟକ ଜସପ୍ରୀତ ବୁମରା 22 ରନ୍, ଶୁଭମନ ଗିଲ୍ 20, ବିରାଟ କୋହଲି 17 ରନ୍, ଯଶସ୍ୱୀ ଜୟସ୍ୱାଲ 10 ରନ୍ ସ୍କୋର କରିଥିଲେ।
ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କୁ କରିବ ମାଲାମାଲ। ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ନିଜର ନିୟମିତ ଆୟର ସଞ୍ଚୟ କରିବା କଥା ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ନିବେଶ କରିବାର ଆବଶ୍ୟକତା ରହିଛି, ଯାହା ଫଳରେ ଅତି ସହଜରେ ଏହି ଯୋଜନା ସଫଳ ହୋଇପାରିବ। ଆଉ ଲୋକଙ୍କର ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ନୂଆ ନୂଆ ନିବେଶ ଓ ସଞ୍ଚୟ ଯୋଜନା ଆଣୁଛନ୍ତି ସରକାର। ଏଥିରେ ନିବେଶ ଅତ୍ୟନ୍ତ ସୁରକ୍ଷିତ ରହିବା ବେଳେ ଭଲ ରିଟର୍ଣ୍ଣ ମଧ୍ୟ ମିଳେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।